ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବାଲେଶ୍ୱର ସହରରେ ଦୀର୍ଘ ବର୍ଷ ପରେ ଖୋଲିଲା ରଲେକ୍ସ ସର୍କସ। ବାଲେଶ୍ୱର ଆଇଟିଆଇ ପଡ଼ିଆରେ 9 ଅଗଷ୍ଟ ଠାରୁ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ମାସେ ଧରି ଚାଲିବ ଏହି ସର୍କସ। ବିନା ଜୀବଜନ୍ତୁରେ ଚାଲିବ ଏ ସର୍କସ। ଜିମ୍ନାଷ୍ଟିକ୍ସ ଏବଂ ଜୋକରଙ୍କ ବିଭିନ୍ନ ପ୍ରକାର ଖେଳ ସାଙ୍ଗକୁ ମଣିପୁର ଝିଅଙ୍କର ବିଭିନ୍ନ ପ୍ରକାରର କୌଶଳୀ ଖେଳ ଲୋକଙ୍କୁ ଆକୃଷ୍ଟ କରିଥିଲା। ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସବିତା ସାହୁ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ, ସମାଜସେବୀ ନିତ୍ୟାନନ୍ଦ ମିଶ୍ର ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।